ଜାଣିଅଛ, ସ୍ନେହ ଭକ୍ତି ବଲେ ସତ୍ୟତା କନ୍ୟା ପାଇଁ ହୋଇଥିଲା ନେତୃତ୍ୱ ଅସ୍ତ୍ର ପ୍ରକ୍ଷାଳନ। ବୃଦ୍ଧ ନରପତି ସହଜେ ଭାଇ ପକାନି ମମତା ବନ୍ଧନ। ରୁହ ଦଣ୍ଡେ ବୁଝାଇବି ମୁଇଁ, ବ୍ୟର୍ଥ କାଲେ ନ ହୋଇବ କାମନା ତୁମ୍ଭର।
ଲଭିଥିଲି ଚାରି ପୁତ୍ର ବ୍ରହ୍ମଶାପ ଫଳେ, ସେଇ ବ୍ରହ୍ମଶାପ ଆଜି ବସିବି ହରାଇ।
ବାବୁ ଦଶରଥ, ରଘୁବଂଶ ଜନ୍ମିଥିଲେ ବହୁ ନରପତି, କିନ୍ତୁ ଘଟି ନାହିଁ କେବେକରେ ଏପରି ଭାଗ୍ୟ। ହେ କିଶୋର ବୟସେ କେହି କେବେ ହୋଇନାହିଁ ଧରିତ୍ରୀ ରକ୍ଷକ। ମହାଭାଗ୍ୟବାନ ତୁମ୍ଭେ, ନୁହେଁ ଏହା ଅମଙ୍ଗଳ। ତେଣୁ ବାବୁ, ଆନନ୍ଦରେ ଦିଅ ଭିକ୍ଷା ଶ୍ରୀରାମ ଲକ୍ଷ୍ମଣେ।
ରାମକୁ ମୁଁ ନ ଦେଖିଲେ ଦଣ୍ଡେ ପିଣ୍ଡ ପ୍ରାଣ ନ ରହିବ ମୋର, ତେଣୁ ନ ବଳାଇ ମନ।
ହେଉଛି ବିଳମ୍ବ, ଯାହା ଇଚ୍ଛା କର ତାହା ଶୁଣ। ହୁଅ ନୃପବର, ସୂର୍ଯ୍ୟ ବଂଶ କୀର୍ତ୍ତିର ଆକର ଏ ଯୋଧେନ୍ଦ୍ର ଜନନୀ ଆଖ୍ୟା ଲଭିଛି ଅଯୋଧ୍ୟା। ସେଇ ପୁତ୍ର ରଘୁକୁଳେ କଳଙ୍କ କାଳିମା କିମ୍ବା ଦେଉଅଛ ବୋଳି। କ୍ଷତ୍ରିୟର ଧର୍ମ ନୃପ ଆରତ ରକ୍ଷକ, ପୁଣି ପ୍ରକୃତି ରଜର ବ୍ରତ ଅଟଇ ନକୁଳ। ତେବେ କି ନିମନ୍ତେ କରିବ ଶଲ୍ୟକୁ ଭିକ୍ଷା? ବାବୁ ଦଶରଥ, ନୁହନ୍ତି ସାମାନ୍ୟ ଋଷି ଗାର୍ଗୀ କନ୍ଦର। କରିଥିଲେ ଇଚ୍ଛା ନାଶିଥାନ୍ତେ ଦୁର୍ଜୟ ରାକ୍ଷସ, ମାତ୍ର ଯଜ୍ଞ ବସି ଶାପ ଦେବା ଅଟେ ଅନୁଚିତ। ତେଣୁ ପ୍ରାର୍ଥୀକୁ ନ ଠାଲେ ପୁଣି ମହା ମହା ଅସ୍ତ୍ରମାନ ଜଣା ଅଛି ତାକୁ। ଗଲେ ତାଙ୍କ ସାଙ୍ଗେ ବେନି କୂଟନୀକ, ଲଭିବେ ସେ ଅକ୍ଷୟ କୀରତି, ଲଭିବେ ସେ ଅକ୍ଷୟ କୀରତି।
ବୁଝିଲି, ନିଶ୍ଚୟ ଏହି ଦୈବ ବିଡ଼ମ୍ବନା। ବ୍ରହ୍ମ ଶାପ ଭয়ে ଦେଉଛି ସାଗରେ ଫିଙ୍ଗି ଅମୂଲ୍ୟ ରତନ। ନଦେଲେ ତ ନାହିଁ ଅନ୍ୟ ଗତି। ପୁଣି କଠୋର ଅଟେ ବ୍ରାହ୍ମଣର ଶାପ। ଅହି ଚର୍ମେ ନିର୍ମିତ ଶରୀର, ନାହିଁ ତିଳେ ଦୟା ମାୟା ଚିତ୍ତେ।
ଋଷିବର ହୋଇଅଛି ଅବଗତି ଅଭିପ୍ରାୟ ତବ। ପିତା କରି ଆଶୀର୍ବାଦ ଦିଅନ୍ତୁ ମେଲାଣି, ଗ୍ରହିଲି ମୁଁ ଯେ କାର୍ଯ୍ୟର ଭାର, ସାଧନା ତ ଯେନେ ହୁଏ ପ୍ରଗାଢ଼।
ଏତେ ଦିନେ ହେଲା ମୋର ତପସ୍ୟା ସାର୍ଥକ। ଶିଷ୍ୟ ରୂପେ ପ୍ରଭୁ ପରାତ୍ପରେ କଲି ମୁଁ ଗ୍ରହଣ।
ଋଷିବର, ମାନବ ତାର ଯାହା ଇଚ୍ଛା ଦବ, ନାହିଁ ମମ ଶକ୍ତି କିଛି କରିବି ବାରଣ।
ଶୋକାତୁର ନୃପବର ନ ହୁଅ ତୁତେ, ଥାଅ ତୁମ୍ଭେ ନିଶ୍ଚିତ ମାନସେ, ଛାଡ଼ି ଦେବି ପୁତ୍ର ତବ 10 ଦିନ ପରେ।